ଚାଙ୍ଗୁଡ଼ା। ଏଇଟା କେଉଁ ମାଛ?
ପୋଖରୀ ଦେଶୀ ରୋହି ମାଛ ଏଇଟା।
ଦେଖନ୍ତୁ, ଆଜି ଆସିଛି ଗୋଟେ ପୋଖରୀ ରୋହି ମାଛ। ତ ବହୁତ ବଢ଼ିଆ ଫ୍ରେଶ୍ ଅଛି ମାଛଟା। ଆଉ ତା ସହିତ ଆମେ ଦେବୁ ଦେଶୀ ଚଟୁଆଣି ପତ୍ର, ଆଉ ମସଲାରେ ରହିବ ଅମୁଲ। ଅମୁଲ ଦେଇକି ଆଜି ଆମେ ବନେଇବା ମାଛ ତରକାରୀଟା। ତ ଚାଲନ୍ତୁ ଯିବା, ମାଛ ଟିକେ ବାଛି ବୁଛିକି ବଢ଼ିଆ ଭାବରେ ଚଟୁଆଣି ପତ୍ର ଆଉ ଅମୁଲ ଦେଇକି ରୋଷେଇଟା ଆରମ୍ଭ କରିବା। ରିଙ୍କି, ତୁ କାତି ଛଡ଼ା।
ପେଟିଟାକୁ 2 ପିସ୍ କରିବି?
ହୁଁ।
ଦେଖନ୍ତୁ କେତେ ଗୁଡ଼ିଏ ମାଛ। ଚାଲନ୍ତୁ ଏ ମାଛ ଗୁଡ଼ିକୁ ଧୋଇକି ଆଣିବା।
ସଇଲା ଝିଅ? ମାଛ ଭଜା ତ ଆଉ ଅଳ୍ପ ଅଛି, ସରିବ।
ବଢ଼ିଆ ବାସ୍ନା।
ବାସ୍ନା ଫାର୍ଷ୍ଟ କ୍ଲାସ୍ ବାସ୍ନା। କେମିତି ବାଢ଼ିବି ଜାଣିପାରୁନି। କାହିଁ କହିଲୁ, ଭାଙ୍ଗିଯିବ ନହେଲେ।
ଭାଙ୍ଗିଯିବ ମାଛ। ବଡ଼ ବଡ଼ ପିସ୍ ହେଇଛି ନା।
ହଁ, କେତେ ବଡ଼ ବଡ଼ ପିସ୍ ଦେଖନ୍ତୁ। ଆଉ ଯୋଡ଼ି ନେଉ ଟିକେ ହେଲା। ଚିଣ୍ଟୁ, କେମିତି କ'ଣ ଲାଗୁଛି ଟିକେ ଚାଖିକି କହ।
ଆଜ୍ଞା। ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ସୁପର ସେ ବହୁତ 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 ଉପର ବାଲା ଟେଷ୍ଟ।
କେତେ ବଡ଼ ବଡ଼ ପିସ୍ ହେଇଛି ଦେଖୁଛ ନା ନାଇଁ?
ହୁଁ।
ବହୁତ ବଢ଼ିଆ ବି ଲାଗୁଛି।
ହଁ, ଟେଷ୍ଟ ଲାଗୁଛି।
ଦେଶୀ ମାଛ, ପୋଖରୀ ମାଛ।
ପୋଖରୀ ମାଛ।
ପୁରା ୟମି।
ଏ ପୋଖରୀ, ପୋଖରୀରେ ଛିଡ଼ା ହେଇକି।
ମସଲାଟା କେମିତି କ'ଣ ଲାଗୁଛି କହିଲୁ?
ଗ୍ରେଭିଟା ପୁରା ମସ୍ତ ହେଇଛି।
ବଢ଼ିଆ ଲାଗୁଛି।
ଆଜି ମସଲାରେ କ'ଣ ଦିଆହେଇଛି କହିଲୁ? ଅମୁଲ।
ନୂଆ ପ୍ରଣାଳୀରେ ତିଆରି ହେଉଛି ଆମର।
ତମକୁ କେମିତି ଲାଗିଲା?
ମଟନ ଝୋଳ ଯେମିତି ଲାଗୁଛି, ତାଠୁ ବି ଆହୁରି ଟେଷ୍ଟ ଲାଗୁଛି।
ପୁରା ମଖନ।
ହୁଁ।
ଏତେ ଟେଷ୍ଟ ଲାଗୁଛି।
ପୁରା ଜୁସ୍ଟା ପୁରା ମଖନ।
ଏ ଜୁସ୍ ମାନେ ଯିଏ ଥରେ ଖାଇବ, ସେ ଆଉ ଥରେ ବି କହିବ ଯେ ଏମିତି ଆମେ କରିକି ଖାଇବୁ ଆଉ ଥରେ, ଏତେ ଟେଷ୍ଟ।
ଏତେ ଟେଷ୍ଟ।
ବହୁତ ବଢ଼ିଆ ହେଇଛି ଆଜି।
ଆଜିର ରୋଷେଇ ସାଙ୍ଗମାନେ ପୁରା ସୁପର।
ବହୁତ ବଢ଼ିଆ ହେଇଛି।
କ୍ଲାସ୍।